ନମସ୍କାର ଦର୍ଶକ ବନ୍ଧୁମାନେ, ମୋର ଭିଡ଼ିଓ ଦେଖିବା ଭାଇ ଭଉଣୀମାନେ, और ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ।
ମୋର ନାଁ ହେଲା କମଲ। ତ ଆମର ଗରାହାଣ୍ଡି ଆଉ କୁନ୍ଦୁରା ବ୍ଲକ, ଜୟପୁର ପାଖ। ନାଟରେ ଆସିଥିଲି 2017ରେ ଆସିଥିଲି।
2017।
2017 ଆରମ୍ଭ।
ଆପଣଙ୍କୁ ଭାଇ ଯୋଉ ଫାଷ୍ଟ କୋଉ ଅଭିନୟ ପାଇଁ ଗୁରୁମାନେ ଦେଇଥିଲେ?
ଫାଷ୍ଟ ଅଭିନୟ ମୋତେ ଦେଇଥିଲେ ଛୋଟ ଝିଅ ରୋଲଟା। ଛୋଟିଆ। ସେଇଥିପାଇଁ କୋରାପୁଟ ମୁଁ ବାହାରିଗଲି କାମ କରିବାକୁ। ହଁ, କୋରାପୁଟ ବାହାରିଗଲି କାମ।
ଆଉ ବହୁତ ମାନେ ବହୁତ ଗୁରୁ ଯାକ ଅଛନ୍ତି। ଏବେ ସପୋଜ ତୁମକୁ ଆସିକରି ମୋ ସାଇଡ଼ରେ ଆସେ ଅଭିନୟ କର, ମାନେ ଯିବ କି ଯିବନି ଭାଇ?
ନାଇଁ ଭାଇ, ତ ବହୁତ ଲୋକ।
ନମସ୍କାର ଦର୍ଶକ ବନ୍ଧୁମାନେ, ମୋର ଭିଡ଼ିଓ ଦେଖିବା ଭାଇ ଭଉଣୀମାନେ, और ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। और ମୁଁ ଆଜି ପହଞ୍ଚି ସାରିଛି ଆମ ଯେଉଁ ଛୋଟା ମୋଟା ଯେଉଁ କଳାକାର ପାଖରେ। और ସେ ଭାଇ ତ ଦେଖିପାରୁଥିବେ ଆପଣ, ସାମ୍ନାରେ ଅଛନ୍ତି। और ଆଇପିଏଲ୍ରେ ଯେଉଁ ଭାଇ ହିରୋଇନ୍ ଅଭିନୟ କରୁଥିଲେ, ସେ ଭାଇ ପାଖରେ ଆସିଛନ୍ତି। और ନମସ୍କାର ଭାଇ, ଆଉ କେମିତି ଅଛ?
ବହୁତ ଭଲ ଭାଇ।
ଆଚ୍ଛା ଭାଇ, ଆପଣଙ୍କର ପରିଚୟ ଟିକେ ମୋତେ ବି ଦିଅନ୍ତୁ और ମୋର ଅଡ଼ିଏନ୍ସ ମାନଙ୍କୁ ମଧ୍ୟ ଟିକେ ଦିଅନ୍ତୁ ଭାଇ।
ଭାଇ, ମୋର ନାଁ ହେଲା କମଲ। ତ ଆମର ଗରାହାଣ୍ଡି ଆଉ କୁନ୍ଦୁରା ବ୍ଲକ, ଜୟପୁର ପାଖେ ଘର।
ଆଚ୍ଛା, ପଞ୍ଚାୟତ କୋଉଟା ଭାଇ ଆପଣ?
ବାନାଗଡ଼ା ପଞ୍ଚାୟତ।
ଆଉ ଗାଁ ନାଁ ହେଉଛି?
ଗରାହାଣ୍ଡି।
ଗରାହାଣ୍ଡି ଆଉ ଡିଷ୍ଟ୍ରିକ୍ଟ ବି କୋରାପୁଟ?
କୋରାପୁଟ ଭାଇ।
ଆଚ୍ଛା ଭାଇ, ଆପଣଙ୍କ ଲାଇଫ୍ ଷ୍ଟୋରି ଟିକେ ଆମର ଅଡ଼ିଏନ୍ସ ଜାଣିବା ପାଇଁ ଚାହୁଁଛନ୍ତି ଆଉ ତା ସହିତ ମୁଁ ମଧ୍ୟ ଜାଣିବା ପାଇଁ ଚାହୁଁଛି। ଆପଣଙ୍କ ମାନେ ଫାଷ୍ଟ ହେଉଛି କେତେ ମସିହାରେ ଯେଉଁ ନାଟକରେ ଅଭିନୟ କରିଥିଲେ ଭାଇ? ଯେଉଁ ଫାଷ୍ଟ ଟାଇମ୍ କେତେ ମସିହାରେ ଯାଇଥିଲେ?
ମୁଇଁ ତ ନାଟରେ ଆସିଥିଲି 2017ରେ ଆସିଥିଲି।
2017।
2017 ଆରମ୍ଭ। ତ ଷ୍ଟାର୍ଟିଂ ହେଇଥିଲା 18 ଆରମ୍ଭ କଲି। ଆଉ ସେଥି ପରେ ଚାଲିଲି, ଗାଁ ଗାଁ ନାଟରେ ହିଁ ଆରମ୍ଭ ହେଇଗଲା। 2017ରୁ 18 ପର୍ଯ୍ୟନ୍ତ ଆରମ୍ଭ ହେଇକି ପାଖାପାଖି 4 ବର୍ଷ ଗାଁରେ ଥିଲି। ତାପରେ ସେମିତି ସେମିତି ଚଲିଲା ପରେ ଆଉ କୁଆଡ଼େ ଯାଉନଥିଲି, ଘରେ ରହୁଥିଲି। ଆଉ ଗୁରୁମାନେ କହିଲେ କି ନାଇଁ ଆସେ, ଭଲ କରୁଛୁ, ତ ଚାନ୍ସ ଦେବା ସେ ପିଲାକୁ ଟିକେ ନେଇଗଲା, ତ ଡାକି ନେବା, ଶିଖେଇବା ଟିକେ ଟିକେ ବୋଲିକି। ଆଉ ଡାକି ନେଲେ ଆଖଡ଼ା ଫାଖଡ଼ା ଯାକୁ ଡାକି ନେବାର, କିନ୍ତୁ ଚାନ୍ସ କେବେ ଦେବାର ନାହିଁ, ଖାଲି ଦେଖେ, ଦେଖି ଶିଖେ, ବୁଝିପାରେ ଜିନିଷ ଯାକ ବୋଲିକି ସବୁଦିନ ଦେଖେଇବାର। ଆଉ ରୁମ୍ରେ ବି ଯଦି ଆମେ ଆଖଡ଼ା ସାରିକି ଆଇବୁ, ଯଦି ରୁମ୍ରେ ଆସିଲେ ତ ମୋଟିଭେଟ୍ କରିବେ, ନାଇଁ ଦେଖେ କେଉଁ ଜିନିଷ ଶିଖିଲୁ, କେଉଁ ଜିନିଷ କ'ଣ ତୋତେ କେମିତି ଲାଗିଲା କ'ଣ, ତ ସବୁ କିଛି ପଚାରିଥାନ୍ତି। ଆଉ ତାପରେ ସେମିତି ସବୁଦିନ, ସେମିତି ସବୁଦିନ ଚାଲିଛି। ତାପରେ ସେମିତି କେବେ ଚାନ୍ସ ଦିଅନ୍ତିନି। ଚାରି ପାଞ୍ଚଟା ଆଖଡ଼ା ଗଲା ପରେ ଆଉ ସେମିତି ସେମିତି ଗଲା ପରେ ସେମିତି ଚାଲିଥିଲା। ତାପରେ
ଆଚ୍ଛା ଭାଇ, ଗୋଟେ କଥା, ଯୋଉ ଆପଣ ଯୋଉ ମାନେ କୋଉ ଗାଁରେ ଯାଇ ନାଟ ଶିଖିଲ ନା ନିଜ ଗାଁରେ ନାଟ ଶିଖିବା ପାଇଁ?
ଆରମ୍ଭ ହେଇଥିଲା ନିଜ ଗାଁରେ।
ନିଜ ଗାଁରେ।
ହଁ, ନିଜ ଗାଁରେ।
ଆଉ ଗୋଟେ କଥା ଭାଇ, ଯୋଉ ଆମ ନାଟରେ ଶିଖିବା ପାଇଁ ମାନେ କୋଉ ଉଦ୍ଦେଶ୍ୟ କି କ'ଣ ପ୍ରୋବ୍ଲେମ୍ ଯୋଗୁରୁ ନାଟ ଶିଖିବା ପାଇଁ ମାନେ ଗଲ ନା ତୁମର ଇଚ୍ଛା ପ୍ରତି ଥିଲା ନା କଳା ମାନେ କଳା ଲାଇନରେ ଯିବା ପାଇଁ ଇଣ୍ଟରେଷ୍ଟ ଥିଲା ନା କ'ଣ, ମାନେ ଫ୍ୟାମିଲି ପ୍ରୋବ୍ଲେମ୍ ନା ତୁମର ବହୁତ ଇଚ୍ଛା ଥିଲା ଯୋଉ ଏ ଲାଇନରେ ଯିବା ପାଇଁ?
ଭାଇ, ସେମିତି କିଛି ତ ନଥିଲା। ବାକି ସେ ଟାଇମ୍ରେ ସ୍କୁଲ ବି ଯାଉନଥିଲୁ ଆମେ, ଘରେ ଥିଲୁ। ତାପରେ ଏତେ ବି ନାହିଁ, କାମ ଦାମ କରିକି ବଞ୍ଚୁଥିଲୁ। ଆମ ଘରେ ବି ସେମିତି କିଛି ନଥିଲା। ଆଉ ସେ ଟାଇମ୍ରେ ଆମ ଗାଁରେ ଡିସାଇଡ଼୍ କଲେ କି ନାଟ ଗୋଟେ ଶିଖିବୁ, କ'ଣ କରିବା। ତାପରେ ଆମ ଘରେ କହିଲେ, ନାଇଁ ତୁମର ପିଲାମାନେ ଅଛନ୍ତି ଦୁଇଟା, ବେକାର ତ ଅଛନ୍ତି, ତ ଦବ କି ବୋଲି କହିଲେ। ମୋତେ ପଚାରିଲେ, ନାଇଁ ଶିଖିବ କି ନାଇଁ, ଘରେ ତ ଅଛି ଗୋଟେ, କେସ୍ ପାଇଁ ଗୋଟେ ଶିଖିବି ବୋଲି କହିଲି ମୁଁ। ସେତିକି ଟାଇମ୍ ଛୋଟ ଥିଲି, ଏତେ ବଡ଼ ନଥିଲି।
ମାନେ ଏଜ୍ କେତେ ହେଇଥିବ ସେତିକି ଟାଇମରେ?
ସେତିକି ଟାଇମ୍ ପାଖାପାଖି 13 ବର୍ଷ ନା 14 ବର୍ଷ ହଉଥିଲା ସେତିକି ଟାଇମ୍।
ମାନେ ସେ ଟାଇମରେ ପଢ଼ାପଢ଼ି ଟୋଟାଲ ନଥିଲା?
ପଢ଼ାପଢ଼ି ନଥିଲା, ଏମିତି ଫ୍ୟାମିଲି ପ୍ରୋବ୍ଲେମ୍ ଟିକେ ଥିଲା। ପଢ଼ାପଢ଼ି ବିଲକୁଲ ବି ନଥିଲା। ପଢ଼ାପଢ଼ି ଚାଲିଥିଲା। ପଢ଼ାପଢ଼ି ଚାଲିଲା ଟାଇମ୍ରେ ବାବାଙ୍କର ପ୍ରୋବ୍ଲେମ୍ ହେଇଥିଲା। ସେତିକି ଟାଇମ୍ରେ ଆମ ପାଖରେ କିଛି ବି ନଥିଲା, ବାକି ଆଡ଼ଜଷ୍ଟ ବଞ୍ଚୁଥିଲୁ। ଫାର୍ଷ୍ଟ ଟାଇମ୍ ବାବାଙ୍କ ପାରାଲାଇସ୍ ହେଇଗଲା, ସେତିକି ଟାଇମ୍ରେ ସ୍କୁଲ ଛାଡ଼ିକି।
ମାନେ କେତେ ପଢୁଥିଲ ସେତିକି ଟାଇମରେ?
2 କ୍ଲାସ୍ ନା କେତେ ପଢ଼ୁଥିଲି। ସେତିକି ଟାଇମ୍ରେ ବାବା ପାରାଲାଇସ୍ ହେଲା ପାଇଁ ଆଉ ରିଟର୍ନ ଆସିକି ସ୍କୁଲଠୁ ଆସିକି ଆଉ ଯାଉନଥିଲୁ। ବାବା ତ ପାରାଲାଇସ୍ ହେଇଗଲେ, ଜଣେ ଲୋକ ଘରେ ବୁଝିବା ଲୋକ।
ତ ଆମେ ଦୁଇ ଭାଇ ଥିଲୁ ଆଉ ମା। ତାପରେ ଏବେ ଘରେ ଚାଷବାସ କରିକି ବଞ୍ଚୁଥିଲୁ। ସେମିତି ପାଖାପାଖି 2 ବର୍ଷ ପରେ ବାବା ଠିକ୍ ହେଲେ। ଠିକ୍ ହେଲେ ପରେ, ହଁ, ବାବା ତ ଠିକ୍ ହେଲେ ବୋଲିକି ଆମକୁ ସ୍କୁଲ ଯାଉଥିଲୁ। ପୁଣି ତାପରେ ବଡ଼ ନାନୀଙ୍କ ଯେବେ ମ୍ୟାରେଜ୍ ହେଲା, ମ୍ୟାରେଜ୍ ଦିନ ତାଙ୍କ ବିଦା କଲା ଦିନ ତାଙ୍କ ସକାଳେ ଆଉ ପୁଣି ସେମିତି ହେଲା। ତ ସେମିତି ହେଲା ପରେ ସିଆଡ଼େ ନାନୀ ବାହାରିଗଲେ, ତାପରେ ଆମେ ମେଡ଼ିକାଲ ପଳେଇଲୁ। ଆଉ ତ ସେତିକି ଟାଇମ୍ରେ ଆଉ ସ୍କୁଲ ଯିବାଟା ବନ୍ଦ ହେଇଗଲା, ବନ୍ଦ ହେଇଗଲା।
ଆଚ୍ଛା, ଯୋଉ କ'ଣ କହୁଥିଲି ଭାଇ, ଯୋଉ କଳା ଲାଇନରେ ଯେ ମାନେ ଗଲ, ସେ ଟାଇମରେ ଘରେ ମନା କରୁଥିଲେ କି ମନା କରୁନଥିଲେ?
ନାଇଁ। ନାଇଁ।
କି
ନାଇଁ ଭାଇ, ସେମିତି କିଏ ମନା କରିନାହାନ୍ତି।
କରିନାହାନ୍ତି।
ହଁ, ତାପରେ ସେତିକି ଟାଇମ୍ରେ ପ୍ରୋବ୍ଲେମ୍ ଥିଲା ବି, ଆଉ ଯା ବୋଲି କହିଲେ। ପରେ ଗଲି। ଗଲେ ପରେ ଦେଖିଲେ, ପିଲା ଚଏସ୍ କଲେ ଗୁରୁମାନେ। ତାକୁ ଏଇ ରୋଲ୍ ଦେବା, ସେ ରୋଲ୍ ଦେବା ବୋଲିକି।
ଆପଣଙ୍କୁ ଭାଇ, ଯୋଉ ଫାଷ୍ଟ କୋଉ ଅଭିନୟ ପାଇଁ ଗୁରୁମାନେ ଦେଇଥିଲେ?
ଫାଷ୍ଟ ଅଭିନୟ ମୋତେ ଦେଇଥିଲେ ଛୋଟ ଝିଅ ରୋଲ୍ଟା। ଛୋଟିଆ ଝିଅ ରୋଲ୍ଟି ବାହାରିଥିଲି। ସାନ ଥିଲି ସେତିକି ଟାଇମ୍ରେ। ନାଇଁ, ଆକୁ ସେଇଟା ଦିଅ, କରିପାରିବ, ଭଲ ଦେଖାଯାଉଛି, ଏମିତି ସେମିତି ବୋଲିକି ସେଇଟା ଦେଇଥିଲେ ଗୁରୁ। ଆଉ
ଆଉ ଯୋଉ ମାନେ ଯୋଉ ଫାଷ୍ଟ ଯୋଉ ଶିଖିଲା ଟାଇମରେ ଗୁରୁ ମନ ସହିତ କ'ଣ ମାନେ ମିଷ୍ଟେକ୍ କ'ଣ ହେଇଥିଲା ଗୁରୁ ମନ?
ନା, ଗୁରୁମାନେ ବହୁତ ସପୋର୍ଟ କରବାର ଅଛି।
ଗୁରୁମାନେ କଣ କହିଲେ?
ଏଇଟା ପିଲା ଏତେ କହିପାରୁଛି କି ଏତେ ଜଲ୍ଦି ଶିଖିପାରୁଛି। ସେତିକି ଟାଇମ୍ ଛୋଟ ଥିଲି, ଏତେ ଜୁଲଜୁଲିଆ ଟାଇପ୍ର। ତ ଯୋଉ ଜିନିଷ ହେଲେ ବି କରିଦେବାର, ନାଇଁ ଭଲ କରୁଛି ପିଲା, ଭଲ କରିପାରିବ, ଆଗକୁ କରିପାରିବ ବୋଲିକି ତ ଭଲ କି ଧ୍ୟାନ ଦେବାର। ତାପରେ ମୁଇଁ ବି ଯିବାର ଗୁରୁମାନଙ୍କ ସାଙ୍ଗରେ ଟିକେ ବସିକି ତାଙ୍କ ସହିତ କଥାବାର୍ତ୍ତା ଠିକ୍ରେ ହେବାର।
ଆଚ୍ଛା ଭାଇ, ଯୋଉ ଫାଷ୍ଟ ନାଟକ ଯେତେବେଳେ ଅଭିନୟ କରିବା ପାଇଁ ଗଲ, ସେ ନାଟକ କେତେ ବର୍ଷ ଚାଲିଲା ଭାଇ? ତୁମେ ଯୋଉ ନାଟରେ ଅଭିନୟ କରୁଥିଲ?
ଫାଷ୍ଟ ନାଟକ? ସେ ନାଟକ ପାଖାପାଖି 4 ବର୍ଷ ଚାଲିଲା।
2018ରେ ଶିଖିଲ?
ହଁ, 2018ରେ ବାହାରିଲା, 17ରେ ଆରମ୍ଭ ହେଇଥିଲା, 2018 ହଁ, ସେଠୁ 4 ବର୍ଷ ଚାଲିଲା।
18ରେ ବାହାରିଲା। 4 ବର୍ଷ। ତାପରେ ସେ ଆଉ ଯୋଉ ତୁମ ଗାଁର ନାଟକ ଶିଖିଲ, ସେ ଟାଇମରୁ ଆଉ ସେ 4 ବର୍ଷ ପରେ ବନ୍ଦ ହେଇଗଲା। ତାପରେ କ'ଣ କରୁଥିଲ ଭାଇ?
ସେତିକି ଟାଇମ୍ରେ ଖାଲି ଘରେ ଥିଲି। ଘରେ ତ ବେଶୀ ନାହିଁ, ଗୋଟେ ବର୍ଷ ପାଖାପାଖି ଥିଲି। ତାପରେ ଭାବିଲେ କି ତାପରେ ନାଇଁ, ପିଲା ଗୋଟେ ଅଛି, କରିପାରୁଥିଲା, ଟ୍ୟାଲେଣ୍ଟ ଅଛି, ତ ଡାକବା ତାକୁ, ସାୟଦ କରିପାରିବ ବୋଲିକି ଡାକିଲେ। ନାଇଁ, କରିବୁ ଗୁରୁ ବୋଲି କହିଲେ। ହଁ, ମୁଇଁ ଆଇବି। ମୁଁ ତ ଆମ ଘରେ ତ ଦେଖୁଛ, ଆମ ଘରେ କିଛି ନାହିଁ। ଖାଲି ଆଡ଼ଜଷ୍ଟରେ ବଞ୍ଚୁଛୁ କେତେ କଷ୍ଟରେ। ତାଇ ନାଇଁ, ପିଲା ଗୋଟେ ଏମିତି ଅବସ୍ଥାରେ ଅଛି, ତ ଡାକବା, କିଛି ଜିନିଷ ତା ଶିଖିବ ବୋଲିକି ଡାକିଲେ। ତାପରେ ଆଖଡ଼ା ଫାଖଡ଼ା ଯାଇକି ଏମିତି ଶିଖୁଥିଲେ।
ମାନେ ଫାଷ୍ଟରୁ ମାନେ ଗୁରୁ ହଉଛି କର୍ଣ୍ଣ ଗୁରୁ ହିଁ ନା ଆଉ ଅଲଗା ଗୁରୁକୁ?
ନାଇଁ, କର୍ଣ୍ଣ ଗୁରୁ ହିଁ।
କର୍ଣ୍ଣ ଗୁରୁ ହିଁ।
କର୍ଣ୍ଣ ଗୁରୁ।
ଆଚ୍ଛା, ଆଉ ପରେ ଏମିତି ଥିଲ, ବର୍ଷେ ଥିଲ, ତା ପଛେ ଗୁରୁ ମନ ଡାକବା ଯୋଗୁରୁ ପଳେଇଲ।
ହଁ, ତାପରେ ଏମିତି ଛୋଟିଆ ଛୋଟିଆ ରୋଲ ଦେବାର, ଏତେ ବି ବଡ଼ ବଡ଼।
ମାନେ ସେ ଟାଇମରେ ଯୋଉ ଡାକ ନେବାର, ସେ ଟାଇମରେ କୁ ମାନେ ସେ ଯୋଉ ଝିଅ ରୋଲ ଦଉଥିଲେ ନା ଆଉ?
ଝିଅ ରୋଲ। ଏବେ ବାକି ଏବେ ଛୋଟିଆ ଛୋଟିଆ, ବାକି ବଡ଼ଟାକୁ ବୋଲେ ଡାଉଟରେ ଥିଲେ ନା, ଛୋଟ ଝିଅ କରୁଥିଲେ, ତାପରେ ବଡ଼ ଦେଇଦେଲେ କରିପାରିବ କି ନାହିଁ ବୋଲି ଡାଉଟ ନା ସମସ୍ତଙ୍କୁ ବି। ତ ଛୋଟିଆ ଛୋଟିଆ ଜିନିଷ ଦେବାର। ଛୋଟିଆ ଛୋଟିଆ ମାନେ।
ଆଚ୍ଛା, ଏତେ ପ୍ରୋବ୍ଲେମ ଭିତରେ ଭାଇ ଆପଣ କେତେ ପଢିଛ ଭାଇ? ମାନେ ଏମିତି ଯୋଉ ମା କ'ଣ ଏମିତି ହେଇଗଲେ, ତା ପଛେ ବାପା ମାନେ ପାରାଲିସ୍ ହେଇଗଲେ, ମାନେ ଏତିକି ପ୍ରୋବ୍ଲେମ ଭିତରେ ଭାଇ କେତେ ପଢିଛ ଆପଣ?
ମୁଁ ତ ଏତିକି ଯାଇନଥିଲି, 2 କ୍ଲାସରୁ ଛାଡ଼ି ଦେଇଥିଲି। ତାପରେ ଏଣ୍ଟ୍ରି କଲି 4 କ୍ଲାସରୁ। 4 କ୍ଲାସରୁ ଏଣ୍ଟ୍ରି କଲି ଆଉ ଗୋଟେ ବର୍ଷ ପାଖାପାଖି ଗଲି। ଆଉ ଏବେ ଘରେ ଯଦି ଏବେ ଆମେ ତ ଟିକେ ଟିକେ କାମ କରିବା ଶିଖିଲୁ ସେ ଟାଇମ୍ରେ। ଆଉ ସ୍କୁଲ ଯିବାକୁ ତ ମନ ଲାଗିବ ନାହିଁ ନା। ତ ସେଥିପାଇଁ ଆଉ ସ୍କୁଲ ଯିବାକୁ ଟିକେ ଭଲ ଲାଗିଲା ନାହିଁ, ସ୍କୁଲ ବି ଯାଇନୁ। ଘର ଫର ଟିକେ ସେତିକି ଟାଇମ୍ରେ କିଛି ନଥିଲା, ତ ନିଜେ କରିକି ତ ବଞ୍ଚୁଥିଲୁ, କାମ ଫାମ କରିକି ବଞ୍ଚୁଥିଲୁ। ଆଉ ସେତିକି ଟାଇମ୍ରେ ସ୍କୁଲ ଯିବା ପାଇଁ ବି ଇଚ୍ଛା ହେବାର ନାହିଁ। ବାବାଙ୍କୁ ମା ବାପାଙ୍କୁ ଟିକେ ହେଲ୍ପ କରିବାର ସେତିକି ଟାଇମ୍। ଆଉ ସେମିତି ପରିସ୍ଥିତିରେ ସ୍କୁଲ ବି ଯାଇ ହେଲା ନାହିଁ ଆଉ।
ହେଲେ କେତେ ପଢିଛ ଭାଇ ଟିକେ?
4 କ୍ଲାସ୍ ଭାଇ।
4 କ୍ଲାସ୍ ଭାଇ। 4 କ୍ଲାସ୍ର ଏତେ ମାନେ କଳାରେ ଯେମିତି ଆପଣ ଯେମିତି ରୋଲ୍ କରିବେ, ପିଲା ବହୁତ ଟ୍ୟାଲେଣ୍ଟେଡ୍ ଯେମିତି ଲୋକମାନେ କହୁଛନ୍ତି ଭାଇ।
ଯାଉଛୁ, ଯାଇକି ଡାଇଲଗ୍ ଫାଇଲଗ୍ ଯଦି ଘୋଷିବା ଟାଇମ୍ ଯଦି ଆମକୁ ଡାକ, ନାଇଁ ଦେଖେ ସେଠି ତୁଇ ରୋଲ୍ କରିବୁ, ଆସିବୁ କ'ଣ କରିବେ ଯଦି ଆମେ ଯାଇଥାଉଛୁ ସେଠି। ଆମେ ତ ଏତେ ପଢ଼ାପଢ଼ି କରିନୁ ନା। ତ ସିଆଡ଼େ ଆଖଡ଼ା ଚାଲିକି ଆଖଡ଼ା ସରିକି ଆସିଲେ ଡାଇଲଗ୍ ଯଦି ଘୋଷିବାର ହେଲେ କେମିତି କରି ରେକର୍ଡ଼ିଂ କରିଦେବା କଥା। ମୋବାଇଲରେ ରେକର୍ଡ଼ିଂ କରିକି ତାକୁ ଶୁଣି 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 ଶିଖିଦେବା କଥା। ଆଉ 2-3 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ ଡାଇଲଗ୍।
ଆଚ୍ଛା, ସେତିକି ଭିତରେ ଗୁରୁ କ'ଣ ମାନେ ମିଷ୍ଟେକ୍ ମାନେ କଲା ସମୟରେ ଗୁରୁମନ କ'ଣ ତୁମକୁ ମାନେ କଥା ରାଗି କରି କ'ଣ କହିଛନ୍ତି କି?
ନା ନା ନା, ଏବେ ବାକି ଏବେ ଯେଉଁ ଜିନିଷ ଖରାପ ହେଇଛି ତ ଷ୍ଟେଜରେ କହିବେ ନାହିଁ।
ସେମିତି କିଛି mistake?
ଯେତିକି ବେଳେ ଆମେ ପେଣ୍ଟିଂ ପାଖରେ ଆଇବୁ, ରୁମ୍ରେ ଯଦି ଆଇବୁ, ସେତିକି ବେଳେ କହିବେ, ନାଇଁ, ଏଇ ଜିନିଷ ତ ଏଟା ଖରାପ ହେଲା, ତାକୁ ନେକ୍ସଟ ଟାଇମ୍ ଯେମିତି ଭଲ ହେବାର ଅଛି, ମୁଁ ଆଉ ଥରେ କହିବି ନାହିଁ ବୋଲି କହିବେ। ତ ନେକ୍ସଟ ଟାଇମ୍ ସେ ଜିନିଷ ଆମେ ଟ୍ରାଏ କରିକି ଭଲ
ମାନେ କେବେ ବି ସେମିତି ଭୁଲ ହେଇଛି?
ହଁ, ଗାଳି କରିବେ, ଗାଳି କରିବେ, ମାରବେ ମଧ୍ୟ ଯଦି ଭୁଲ ହେଲା।
ମାନେ ତମର ଲାଇଫରେ ସେମିତି କେବେ ମାନେ ହେଇଛି କି ତମର ଲାଇଫରେ ଏମିତି ଭୁଲ କରିଛ ଯୋଉ ଗୁରୁ?
ହଁ, ଅନେକ ଥର ହେଇଛି। ବାକି ଏବେ ଯଦି ଡାଇଲଗ ଫାଇଲଗ ଯଦି ଅନମାଇଣ୍ଡ ହେଇଯିବ, ଭୁଲିଯିବ, ତ ସେ ଜିନିଷ ଯଦି ଷ୍ଟେଜରେ କହିବେ ନାହିଁ, ଯଦି ରୁମ୍ରେ ଯଦି ଆଇବେ, ପେଣ୍ଟିଂ ପାଖରେ ଆଇଲେ ଗାଳି କରିବେ।
ମାନେ କେତେ ମସିହାରୁ ତୁମକୁ ଯୋଉ ମେନ୍ ହିରୋଇନ ତରଫରୁ ରୋଲ୍ ପାଇଁ ଦେଇଛନ୍ତି?
ମୋତେ ତ ଫାର୍ଷ୍ଟ ଟାଇମ୍ ଅଭିନୟ କଲି ଆମର ଗାଁର ନାଟରେ, ଫାଷ୍ଟ ବଡ଼ ହିରୋଇନଟା କଲି। କାହିଁ ବୋଲେ
ମାନେ ଛୋଟ ରହିକରି ବଡ଼ ହିରୋଇନ ରୋଲ୍ କଲ।
ତାପରେ ମୁଁ ସେଦିନ ସେ ଯୋଉ ଆଉ ଗୋଟେ ହିରୋଇନ ବାହାରିଥିଲା, ତାର ପ୍ରୋବ୍ଲେମ୍ ହେଇଥିଲା, ଆସିନାହିଁ। ସେଦିନ ମୁଁ ଛୋଟ ରୋଲ୍ କଲି, ଛୋଟ ରୋଲ୍ କଲି। ନାଇଁ, ତୁ ବାହାରିବୁ କି, ମତେ ଡର ଲାଗୁଛି।
ମାନେ ବଡ଼ ହିରୋଇନ ରୋଲ୍ କରିବୁ କି?
ବଡ଼ ହିରୋଇନ, ହଁ, ବଡ଼ ହିରୋଇନ ରୋଲ୍ କରିବୁ କି ବୋଲି କହିଲେ। ମୋର ଡର ଲାଗୁଛି, କାହିଁକି ବୋଲେ କେବେ ତ କରିନି ନା ସେ ଜିନିଷ। ତାପରେ ମୁଇଁ ହେଲେ ବି କରିବା ପାଇଁ ବାଧ୍ୟ, କିଏ ନାହିଁ ପିଲା।
କିଏ ନାହିଁ।
ହଁ, କରିବି ବୋଲି କହିଲି। ତାପରେ ମୋର ରୋଲ୍ ସରିଲା ପାଇଁ ସାରି ଦେଇକା ଆଉ ଥରେ ମେକଅପ୍ ହେଇକି ବଡ଼ ହିରୋଇନ ପାଇଁ ରେଡ଼ି ହେଲି। ପରେ ନାଇଁ, କେମିତି କରିବି, କେମିତି କରିବି ବୋଲି ଡାଇଲଗ୍ ତ ସେତିକି ଟାଇମ୍ରେ ଜାଣିନଥିଲି, ଶୁଣିକି ଯାହା ଶିଖିଥିଲି ଶିଖିଥିଲି। ଅଛୁ ଆମେ, ଗୁରୁମାନେ ସପୋର୍ଟ କଲେ, କିଛି ହବ ନାହିଁ, ତୁ ବାହାରେ ତୁଇ କିଛି ମିଶା କହ, ଆମେ ସପୋର୍ଟ କରିବୁ ବୋଲି କହିଲେ।
ଆକ୍ଟିଂ କରି ସରିଲା ପରେ ସକାଳେ ଗୁରୁମନ ହଉ କି ଯିଏ ମିଶା କ'ଣ ଆପଣଙ୍କୁ କହିଥିଲେ ଭାଇ?
ତାପରେ ସେଦିନ ସକାଳ ହେଲା, ତାପରେ ନାଟ ସାରିଦେଲୁ। ତାପରେ ଡାକିଲେ, ନାଇଁ, କୋଉଠୁ ଶିଖିଲୁ ବୋଲି କହିଲେ। ନାଇଁ, ଶୁଣିକି ଶିଖି ଦେଇଛି ଏସବୁ। ନାଇଁ, ଭଲ।
ମାନେ କର୍ଣ୍ଣ ଗୁରୁ କହିଥିଲେ ନା ଆଉ?
ନା, ବଳି ଗୁରୁ ଥିଲେ, ବଳି ଗୁରୁ। ତାପରେ ଆମର ମୁନା ଗୁରୁ ମାନେ ଥିଲେ। କୋଉଠୁ ଶିଖିଲୁ କଲେ ପାଇଁ, ନାଇଁ, ଏମିତି ଶୁଣିକି ଶିଖି ଦେଇଛି। ନାଇଁ, ଭଲ କଲୁ, ସବୁ ଡାଇଲଗ ତ କହିଦେଲୁ ଏମିତି ବୋଲି କହିଲେ। ତାପରେ ସେଠରୁ ଆରମ୍ଭ ହେଲା, ଟିକେ ହେଲା ବଡ଼ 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 ଦେଇ ଦେଇ।
ଭାଇ, ଯୋଉ ଆମେ ଯୋଉ କଳା ଲାଇନରେ ମାନେ କେତେ ବର୍ଷ ହେଲାଣି ଅଭିନୟ କରୁଛ?
ହଁ, ପାଖାପାଖି 8 ବର୍ଷ ହେଇଗଲା।
8 ବର୍ଷ। 8 ବର୍ଷ ରୋଲ୍ କରୁଛ?
ହଁ।
ମାନେ ଏବେ ବି ସେ ଯୋଉ ମେନ୍ ହିରୋଇନ ରୋଲ୍ କରୁଛ? ଆଚ୍ଛା, ମେନ୍ ହିରୋଇନ ରୋଲ୍ ମାନେ କେବେଠୁ କରୁଛ ଭାଇ?
ମେନ୍ ହିରୋଇନ୍ ତ ବାକି ଫାର୍ଷ୍ଟ ଟାଇମ୍ ମୁଇଁ କଲି
କୋଉ ଗାଁରେ?
ପାଖ ଯୋଉ ଆମର ଏ ମାଲକାନଗିରି ସାଇଡ଼ର। ତ ସେଠି ନର୍ମାଲ ରୋଲ୍ କଲି। ତାପରେ ସେମିତି ସେମିତି ଗଲା ପରେ IPL ଆଇଲା ହାତରେ। ସେ ଟାଇମ୍ରେ ଆମର ଲକଡାଉନ୍ ହେଇଗଲା।
ଯୋଉ ଫାଷ୍ଟ ଯୋଉ ମେନ୍ ହିରୋଇନ କଲ, ଯୋଉ ମାଲକାନଗିରି କହୁଛ, ମାନେ ଅଲଗା ଗାଁର ଗାଁକୁ ଯାଇ ଅଭିନୟ କରୁଥିଲେ, ସେ ଗାଁର ଲୋକମାନେ ଆପଣଙ୍କୁ କ'ଣ କହୁଥିଲେ କି ତମର ବିଷୟରେ, କି ଗୁରୁ କହୁଥିଲେ କି କ'ଣ, ସେତିକି ଭିତରେ କ'ଣ ତୁମକୁ ତୁମ ଉପରକୁ କଥା କହିଥିଲେ କି ଭାଇ?
ନାଇଁ, ସେମିତି କିଛି ତ ନାଇଁ ଭାଇ। ନାଇଁ, ପିଲା ଗୁଡ଼ା ଆସୁଛି ଏତେ ଦୂରରୁ, ତ ବହୁତ ସପୋର୍ଟ କରିବାର ସେତିକି।
ଆଚ୍ଛା, ସେ ନାଟକ କେତେ ବର୍ଷ ବୁଲିଲା ଭାଇ?
ମୁଇଁ ତ ବାକି 2 ବର୍ଷ ବୁଲିଥିଲା। ତାପରେ ଲକଡାଉନ୍ ହେଲା। ଲକଡାଉନ୍ ସମୟରେ, ଲକଡାଉନ୍ ଟିକେ ଟିକେ ଖୋଲିଲା ଟାଇମ୍ରେ ତାପରେ ମୁଇଁ ଗଲି ସେ ନାଟରେ। ଲକଡାଉନ୍ ଖୋଲା ଖୋଲି ଟାଇମ୍ରେ ଗଲି, ପାଖାପାଖି ଗୋଟେ ବର୍ଷ ଗଲି। ଆଉ ସେଠରୁ ପୁଣି ଲକଡାଉନ୍ ହେଇଗଲା। ପୁଣି ଲକଡାଉନ୍ ହେଇଗଲା ପାଇଁ ଆଉ ରହିଗଲୁ ସମସ୍ତେ, ପାଖାପାଖି 2 ବର୍ଷ ଖଣ୍ଡେ ରହିଗଲୁ। ଏବେ କ'ଣ କରିବାର ଅଛି ତ ଘରେ ତ ବେକାର ରହିହେବ ନାହିଁ। ଆଉ ସବୁବେଳେ ଏବେ ଘର ଗୋଟେ ଧ୍ୟାନ ଭାରି ଆସିଛି, ଗୋଟେ ଘର ସମ୍ଭାଳିବା ଜିନିଷ। ତ ସେଇଥିପାଇଁ କୋରାପୁଟ ମୁଁ ବାହାରି ଗଲି କାମ କରିବାକୁ। ହଁ, କୋରାପୁଟ ବାହାରି ଗଲି କାମ।
ଲକଡାଉନ ପିରିୟଡ଼ରେ?
ଲକଡାଉନ୍ ସମୟ ଆଉ କୋରାପୁଟ ବାହାରି ଗଲି କାମ କରିବାକୁ, କାମ କରୁଥିଲୁ।
ମାନେ କଳା ଲାଇନ୍ 2 ବର୍ଷ ଛାଡ଼ି ଦେଇଥିଲ?
ହଁ, 2 ବର୍ଷ ଛାଡ଼ି ଦେଇଥିଲି। ତାପରେ ଲକଡାଉନ୍ ତ ବନ୍ଦ ହେଇଗଲା, କିଛି କରିହେବ ନାହିଁ ବୋଲିକି ସେଠି ରହିଗଲି। ପାଖାପାଖି 10-20 ଦିନ ରହିଗଲିଣି ସେଠି। ଆଉ କହିଲେ କି ଆଉ ସବୁ ଗୁରୁମାନେ ଡିସାଇଡ଼୍ କଲେ କି ସିଆଡ଼ର ମାଲକାନଗିରି ସାଇଡ଼୍ର ପିଲାମାନେ ସବୁ, ଆମର ଷ୍ଟାଫ୍ ପିଲାମାନେ ଯାକ, ନାଇଁ, ଗୋଟେ IPL କରିବା କ'ଣ ବୋଲିକି। ତାପରେ ଆମକୁ କଲ୍ କଲେ କି ନାଇଁ, ଏମିତି ଏମିତି କରୁଛୁ, କ'ଣ ଆଇବ ନା କି ସବୁ।
ଆଚ୍ଛା ଭାଇ, ଯୋଉ IPL କୋଉ ଗାଁରେ ଫାଷ୍ଟ ଶିଖିଥିଲେ? ମୁଁ ମଧ୍ୟ ଜାଣିନି ଭାଇ। ମୁଁ ଏବେ ୟୁଟ୍ୟୁବ ଲାଇନରେ ଆସି ମାନେ ବର୍ଷଟେ ହେଲା, IPL ନାଟକ ମିଶା ଦେଖିନି। ଆରେ IPLରେ ଆପଣ ଭାଇ ଯୋଉ ଅଭିନୟ କରୁଥିଲେ ବୋଲି ମୋତେ ବହୁତ ସାରା ମାନେ ମୋର ଯେଉଁ ୟୁଟ୍ୟୁବ୍ ସାଙ୍ଗ ପିଲାମାନେ ଅଛନ୍ତି, କହୁଥିଲେ ଯେ ମୁଁ IPL ୟୁଟ୍ୟୁବରେ ସର୍ଚ୍ଚ କରିଦେଖିଲି ଯେ ସେ ନାଟରେ ଆପଣ ଅଭିନୟ କରୁଥିଲେ ଯେ, ବାକି ବୁଝିପାରୁନାହିଁ ମାନେ କେଉଁ ଗାଁରେ ଯେଉଁ IPL ନାଟ।
ସେ ନାଟଟା ତ ବଡ଼ାଗୁଡ଼ା ସେ ଆମର।
ଯେଉଁ IPLରେ ଆପଣ କେଉଁ ରୋଲ୍ କରୁଥିଲେ? ଯେମିତି ସେ ଛୋଟ ହିରୋଇନ୍ ରୋଲ୍ କରୁଥିଲେ ନା?
ନା ନା, ସେ ଟାଇମରେ ବଡ଼ ହିଁ ଆରମ୍ଭ।
ବଡ଼ ହେଇଯାଇଥିଲ, ବଡ଼ ହିରୋଇନ୍ ରୋଲ୍ ଦେଇଥିଲେ।
ଚାନ୍ସ ଦେଲେ, ନାଇଁ ଗୋଟେ କରୁଛି ପିଲାକୁ ଦେବା, ବଡ଼ ହିରୋଇନ୍ ଗୋଟେ ଦେବା ଚାନ୍ସ, ତ କରିପାରୁଛି। କାହିଁ ବୋଲେ ଟିକେ ମିଗିଲାକା ନାଁ ଅଛି ଗ୍ରାଇଣ୍ଡରେ, ଏତେ ନାଁ କମେଇଛି, ତ ସେ ପାଇଁ ଦେବା ଚାନ୍ସ ଦେବା। କ'ଣ ପାଇଁ ବୋଲେ ନାଁ ଅଛି ନା ଟିକେ ଅଛି ବୋଲିକି ଦେବା ବୋଲି ଚେଷ୍ଟା କଲେ।
ଆଚ୍ଛା, ଆଖଡ଼ା ମାନେ କେତେ ମାସ ଯୋଉ?
ବେଶୀ ତ ହେଇନି ଭାଇ। ବର୍ଷା ଟାଇମ୍ରେ ଆମେ ଏତିକି ଟାଇମ୍ରେ ସବୁ ଡିସାଇଡ଼୍ କରିଥିଲେ। ପାଖାପାଖି 14 ଦିନ ନା 15 ଦିନ ଆଖଡ଼ା ହେଇଛି। ଆଉ ସବୁ ମିଶିକି ଗୋଟେ ବହି ଲେଖା ହେଉଥିଲା, ନୂଆ ବହିଟା ସେଟା। ବାକି ଲେଟ୍ ହେଉଥିଲା। ଆଉ ନାଇଁ, ଏଇଟା ଲେଟ୍ ହେଇଯିବ, ବେଶୀ ଦିନ ହେଇଯିବ ବୋଲି କହିଲା। ଆଉ ନାଇଁ, ଆଉ ଗୋଟେ ପୁରୁଣା ବହି ଅଛି, ତାକୁ ଗୋଟେ ମଡ଼ିଫାଇ କରିକି କରିଦେବା, କାହିଁ ବୋଲେ ଲେଟ୍ ହେବ ନାହିଁ, ନାଟକ ବି ବୁଲାଇବାର ଅଛି ବୋଲିକି ପୁରୁଣା ବହି ଗୋଟେ ଆଣିକି ଗୁରୁ ଲେଖିକି ଦେଲେ। ସେଇଟାକୁ ସମସ୍ତେ ଡାଇଲଗ୍ ଫାଇଲଗ୍ ଆଣିକି ସବୁ ଘୋଷି ଦେଇକି ଆଉ ଗୋଟେ ଦିନ ବାହାରିଗଲୁ ସମସ୍ତେ ମିଶିକି। ଅଲଗା ଗାଁ ନା, ସମସ୍ତେ ରହିହେବ ନାହିଁ। ତ ସମସ୍ତେ ଡାଇଲଗ୍ ଫାଇଲଗ୍ ସବୁ ପ୍ରାକ୍ଟିସ୍ କରିକି ଗଲା ପରେ ଆଖଡ଼ା କଲୁ। ଆଖଡ଼ା କରିକି 5 ଦିନ ଥିଲୁ, 5 ଦିନ ରହିକି ବାହାରି ଆଇଲୁ। ତାପରେ ଆଉ ସେକେଣ୍ଡ ରାଉଣ୍ଡ ଗଲୁ। ସେକେଣ୍ଡ ରାଉଣ୍ଡ ଯାଇକି ଡ୍ୟାନ୍ସ ଫ୍ୟାନ୍ସ ସବୁ କରିକି ପାଖାପାଖି 14 ଦିନ, 14 ଦିନ ପାଖାପାଖି ଭିତରେ।
ମାନେ ଯୋଉ ଆଖଡ଼ା ଯୋଉ ପ୍ରାକ୍ଟିସ କରୁଥିଲ, 14-15 ଦିନ ଭିତରେ ସବୁ ଆଚ୍ଛା, ଶିଖିଲା ପରେ ମାନେ କେତେ ବର୍ଷ ଚାଲିଲା, କେତେ ମାସ ଚାଲିଲା?
ପୁରା କମ୍ପ୍ଲିଟ୍, ହଁ। ପାଖାପାଖି 2 ବର୍ଷ ଚାଲିଲା।
ନାଟ?
ହଁ, 2 ବର୍ଷ ଚାଲିଲା।
2 ବର୍ଷ ସେଇଟା ଚାଲିଲା।
ହଁ।
ମାନେ IPLର ନାଟ ଯୋଉ ଯେତେବେଳେ ଅଭିନୟ କରୁଥିଲ, ସେତିକି ଟାଇମରେ ମାନେ କେମିତି ନର୍ଭସ୍ ମାନେ ଥିଲ ନା?
ବାକି କାହିଁ ବୋଲେ ସମସ୍ତେ ଷ୍ଟାଫ୍ ଥିଲେ, ଗୁରୁ ଷ୍ଟାଫ୍ ମାନେ ତ ସମସ୍ତେ ପୁରୁଣା ଲୋକ, ତ ଆମେ ନୂଆ ନୂଆ ଏଣ୍ଟ୍ରି କରିଛୁ। କାହିଁ ବୋଲେ ଡର ଲାଗିବ ନାହିଁ କି ସେମାନେ ପୁରୁଣା ଲୋକ ତ ଭଲ କରିବେ ନା, ତ ତାଙ୍କ ପାଖରେ ଟିକେ ଭୟ ଲାଗିବାର। କାହିଁ ବୋଲେ ସେମାନେ ଶିଖିଛନ୍ତି, କିଛି ଜିନିଷ ଜାଣିଛନ୍ତି ଆମଠୁ ବେଶୀ ବି, ସେ ପାଖରେ ଟିକେ କିଛି କରିବା ପାଇଁ ଡର ଲାଗବା।
ଭାଇ, ଗୋଟେ କଥା କହିବି ଭାଇ, ଯୋଉ ତମେ ଯୋଉ ହିରୋଇନ୍ ରୋଲ୍ କରୁଥିବେ, ମାନେ ଝିଅ ବହୁତ ତୁମକୁ କଣ୍ଟାକ୍ଟ କରୁଥିବେ, ମାନେ ସେମିତି କିଛି ତୁମର ଲାଇଫରେ ହେଇଛି କି ହେଇନି ଭାଇ?
ଭାଇ, ବହୁତ ଥର ତ ସେମିତି ହେଇଛି। ବାକି ଏତେ ବି ମୁଁ ଧ୍ୟାନ ଦିଏନି। କାହିଁ ବୋଲେ ମୁଁ ଷ୍ଟେଜରେ ଚଢ଼ିଛି ମାନେ ମୋର ଅଭିନୟ ହେଲା ମୋର ପାଇଁ ଖାଲି। ମୁଁ ବାହାରେ ତ ଦେଖେନି। କାହିଁ ବୋଲେ ବାହାରେ ଦେଖିଲେ ଅନମାଇଣ୍ଡ ହେଇଯିବ ଆଉ ଅଭିନୟଟା ଖରାପ ହେଇଯିବ।
ଖରାପ ହେଇଯିବ।
ହଁ, ସେଥିପାଇଁ ମୁଁ ବାହାରେ କେବେ ଦେଖେନି। ଆଉ ମୋର କ୍ୟାରେକ୍ଟରରେ ମୁଇଁ ରହେ। ଆଉ ଷ୍ଟେଜରୁ ଓହ୍ଲେଇଲା ପରେ ହିଁ କ୍ୟାରେକ୍ଟରରୁ ବାହାରକୁ ଯାଏ। ବାକି ଷ୍ଟେଜରେ ଥିଲେ ଖାଲି ମୋର କ୍ୟାରେକ୍ଟର ମୋର ପାଇଁ।
ଆଚ୍ଛା, ଯୋଉ ଷ୍ଟେଜରୁ ବାହାରେ ଗଲା ପରେ ଏମିତି କୋଉ ଜାଗାରେ ମଧ୍ୟ ଏମିତି ଝିଅ ହଉ କି ପୁଅ ହଉ, ଅଭିନୟକୁ ଦେଖିକରି କେବେ ବି କୋଉଠି ବି ମିଶିବା ପାଇଁ ଝିଅ ହଉ କି ପୁଅ ଆସିଛନ୍ତି କି?
ହଁ, ବହୁତ ଜାଗାରେ ଭାଇ। ସକାଳେ ଆସିକି କହିବେ, ନାଇଁ ତ ସେ ଜିନିଷ ଗୋଟେ ଦେଖିଲୁ, ସେ ଜିନିଷ ଗୋଟେ ବଢ଼ିଆ କଲୁ, ନାଇଁ ଭାଇ ସେ ଜିନିଷ ଗୋଟେ ଭଲ ଲାଗିଲା ବୋଲି ବହୁତ ପ୍ରଶଂସା କରନ୍ତି। ଆସିକି ଫଟୋ ଫଟୋ ବି କାଢ଼ନ୍ତି। ବାକି ବହୁତ ଖୁସି ଲାଗେ ସେତିକିରେ।
ଆଚ୍ଛା, ଯୋଉ ଏତିକିରୁ ଭାଇ ତୁମେ ମାନେ ମ୍ୟାରେଜ ହେଇଛ କି ମ୍ୟାରେଜ ହେଇନଥାଏ?
ନାଇଁ, ମ୍ୟାରେଜ ହେବା ସ୍ୱପ୍ନ ତ ଏପର୍ଯ୍ୟନ୍ତ ମାଇଣ୍ଡରେ ଆସିନି। କାହିଁ ବୋଲେ ଏବେ ଖାଲି ନାଟରେ ଧ୍ୟାନ ଦଉଛି। ଖାଲି ନାଟରେ ଚାଲିଲା ପରେ, କିଛି ସକ୍ସେସ୍ ହେଲା ପରେ ଭାବବା କ'ଣ।
ଆଚ୍ଛା, ଯୋଉ ଭାଇ ଏମିତି ଅଭିନୟ କରି କରି ଆସୁଛ ଯେ, ମାନେ ହୁଏତ ଭାବୁଛି ତୁମର ଗାର୍ଲଫ୍ରେଣ୍ଡ ଅଛି କି ସେମିତି କିଛି?
ସେମିତି କିଛି ନାହିଁ ଭାଇ, ନାଟ ଲାଇନରେ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ କିଛି ନାହିଁ। ଖାଲି ମୋର ନାଟରେ କଣ୍ଟେଣ୍ଟ।
ଆଚ୍ଛା, ସପୋଜ ଭାଇ, ଯୋଉ ଗୋଟେ ଝିଅ ଲାଇନରେ ଗଲେ ଗୁରୁ କଣ?
ହଁ, ପ୍ରାୟ ବହୁତ ଗାଳି କରନ୍ତି ଦେଖେ।
ସେମିତି ତୁମର ଜୀବନରେ କେବେ ହେଇଛି?
ହଁ, ଏବେ ଆସିକି ଝିଅମାନେ କଥା କରୁଥିବେ, ନମ୍ବର ବି ମାଗୁଥିବେ, ନାଇଁ ଗୁରୁମାନେ ଗାଳି କରିବେ, ମୁଁ ପଳେଇ ଆସିବି। ତାପରେ
କେବେ ସେମିତି ଗୁରୁମାନେ ଗାଳି କରୁଛନ୍ତି?
ତାପରେ ନାଇଁ ସେ ଝିଅ କ'ଣ କହୁଥିଲା, ନାଇଁ ଏମିତି ଏମିତି କହୁଥିଲା, ନା ସେ ଆସିକି ସତ କଥା କହିଦେବା କଥା। ନାଇଁ ସେ ଝିଅ ଏମିତି ଏମିତି କହୁଥିଲା, କ'ଣ କହିଲୁ ତୁଇ? ନାଇଁ ମୁଁ କିଛି କହିନାହିଁ। ସେତିକି ପରେ ଦେଖେ କାହାକୁ ନମ୍ବର ଫମ୍ବର ଦେବୁ ବୋଲି ଜାଣିବୁ ତୁ ଏ ନାଟରେ ଆସିଛୁ ପରା, ନାଟରେ କାମ କରିବାକୁ ଆସିଛୁ।
କୋଉ ଗୁରୁ କହୁଥିଲେ? କର୍ଣ୍ଣ ଗୁରୁ ନା?
ସମସ୍ତେ କୁହନ୍ତି, ମୁନା ଗୁରୁ ଅଛନ୍ତି, ବଳି ଗୁରୁ ଅଛନ୍ତି, ବଡ଼ ଗୁରୁ ମଧ୍ୟ ଅଛନ୍ତି, ସମସ୍ତେ କୁହନ୍ତି। ବାକି ଏବେ ତୁ ଦେଖରେ ନାଟକ ଗୋଟେ ଭଲ ଜିନିଷ କରିପାରୁଛୁ, ସେ ଜିନିଷରେ କାହିଁକି ଇଣ୍ଟରଫେୟାର କରୁଛୁ, କାହିଁକି ବୋଲେ ନାଟ ଫାଟ ଲାଇନରେ ସେ ଜିନିଷ କରନା ବୋଲିକି ସମସ୍ତେ କୁହନ୍ତି।
ଏବେ ଭାଇ ଏତେ 8 ବର୍ଷ ଯୋଉ ଅଭିନୟ କରି ଆସୁଛ, ଏବେ।
ଏବେ ମାନେ ଅଭିନୟ କରିବା ପାଇଁ ଏବେ ଇଣ୍ଟରେଷ୍ଟେଡ ଲାଗୁଛି ନା ଇଣ୍ଟରେଷ୍ଟ ଟିକେ କମି ଆସୁଛି?
ନାଇଁ ଭାଇ, ବାକି ଏବେ ତ ବହୁତ କିଛି କରବାର ଅଛି। ଏବେ ବାକି ଆଖଡ଼ା ଚାଲିଛି, ଆଖଡ଼ା ଯାକ ଏବେ ଆଖଡ଼ା ଯାକ ଚାନ୍ସ ଦେଉଛନ୍ତି, ଆଖଡ଼ା ଫାଖଡ଼ା ଟିକେ ମିକେ ଚଲାଉଛୁ। ଆଉ ଆଗକୁ ବହୁତ କିଛି କରବାର ଅଛି। ଖାଲି ସପୋର୍ଟ ରହିଲେ, ଦର୍ଶକ ସପୋର୍ଟ ରହିଲେ ଆଉ ବହୁତ କିଛି ବି ଆଗକୁ କରିପାରିବି।
ଆଚ୍ଛା, ଯୋଉ ହିରୋଇନ ରୋଲ କରି କରି ଆସୁଛ ଯେ, ଏବେ ମାନେ ହିରୋ ରୋଲ କେବେ ମଧ୍ୟ ଏଇ 8 ବର୍ଷ ଭିତରେ କେବେ ହିରୋ ରୋଲ କି ଆଉ ଅନ୍ୟ ଯୋଉ ବାପା ରୋଲ ହଉ କି ଯୋଉ ମାନେ ଝିଅ ରୋଲ ତ କରିସାରିଛ, ଆଉ ହିରୋଇନ ରୋଲ କରିଛ, ବାପା ରୋଲ କି ଯୋଉ ହିରୋ ରୋଲ କେବେ ଚାନ୍ସ ମିଳିଛି କି ଭାଇ?
ହଁ, ମିଳିଥିଲା। ମଝିରେ ଯାଇଥିଲି, ଇଆଡ଼େ ଯାଇଥିଲୁ।
ମାନେ ଏ ବର୍ଷ ନାଟରେ?
ହଁ, ଏ ବର୍ଷ ନାଟରେ। ଆଉ ଏବେ ଯଦି କେଉଁଠି ପ୍ରୋବ୍ଲେମ୍ ହେଇଯିବ, କେଉଁଠି ପିଲା ନଥିବେ, ଟିକେ ମିକେ ଶିଖିଛୁ, ସେ ଜିନିଷ ଯାଇକି କରିଦେବା କଥା, ଯଦି ଭଲ ହଉ କି ଖରାପ ହଉ। କାହିଁକି ବୋଲେ ନାଟ ନିହାତି ହବାର ଅଛି ନା। ତ କିଛି ନହେଲେ ମିଶା ଆଡ଼ଜଷ୍ଟମେଣ୍ଟ ଯେଉଁ ହେଉଛି, ବାକି ଆଗକୁ ଚେଷ୍ଟା କରିପାରିବି, ଆଗକୁ ଭଲ କରିଦେବି।
ଆଚ୍ଛା, କେବେ ମିଶା କହିଛ କି ନାଇଁ, ଯୋଉ ଗୁରୁ ମାନେ ତୁମର ଯିଏ ଶିଖାଉଛନ୍ତି ସେମାନଙ୍କୁ କେବେ ମିଶା କହିଛ କି ନାଇଁ, ଯୋଉ ହିରୋଇନ ରୋଲ କରୁଥିଲି ମୁଁ ହିରୋ ରୋଲ କରିବି ମାନେ ବୋଲି କହିଛ କି
ନା? ନା, ସେମିତି କିଛି ତ କହିନି ଗୁରୁ।
ମାନେ ତାଙ୍କେ ଯୋଉଟା ଆଦେଶ ଦେଲେ
ହଁ, କରିବା କଥା। ତାପରେ ଗୁରୁମାନେ ତ କୁହନ୍ତି, ବାକି ଦେଖେ ତୋର ଇଚ୍ଛା, ତୋର ଉପରେ ଡିପେଣ୍ଡ କର ବୋଲି କହିବେ। ବାକି ଏବେ ଗୋଟେ ଜିନିଷ ମୋତେ ଏ ଜିନିଷରେ ମୋର ନାଁ ଅଛି। ନାଁ ଅଛି ତ ଏ ଜିନିଷ ଛାଡ଼ିକି ଆଉ ଅଲଗା ଜିନିଷ କରିବାକୁ ପସନ୍ଦ ଲାଗୁନି। କାହିଁ ବୋଲେ ଏ ଜିନିଷର ନାଁ ଅଛି ବୋଲିକି ଆଉ ଅଲଗା ଜିନିଷରେ କଲେ ଆଉ ଅଲଗା ଜିନିଷ ପାଇଁ ଆଉ ଏବେ ଗୋଟେ ହିରୋ କରିବି, ସେ ହିରୋ ଲେଭେଲରେ ଆଇବା ପାଇଁ ଆଉ କେତେ କଷ୍ଟ କରିବାକୁ ପଡ଼ିବ ନା। ତ ସେ ଜିନିଷ ଏପର୍ଯ୍ୟନ୍ତ ମୁଇଁ କେବେ ଟ୍ରାଏ କରିନି।
ଆଚ୍ଛା ଭାଇ, ଯୋଉ ଆମ ଯୋଉ ଫାଷ୍ଟ ଯୋଉ ନାଟ ଯୋଉ ନାଁରେ ଶିଖାଇଥିଲା, ସେ ନାଟର ନାଁ କ'ଣ ଥିଲା ଭାଇ?
ହଁ, ଲୁହର ଲେଖୁଛି ଲଭ୍ ଷ୍ଟୋରି। ଲୁହର ଲେଖୁଛି ନିଜ କାହାଣୀ, ସରି, ମୁଁ ଭୁଲି ଯାଇଥିଲି।
ମାନେ ବହୁତ ବର୍ଷ
ବହୁତ ବର୍ଷ ହେଇଗଲାଣି, ଭୁଲି ଯାଇ ଭୁଲି ଯାଇ।
ଅଭିନୟ କଲେ କେତେ ଲେଖା ଦଉଥିଲେ?
ସେ ଟାଇମ୍ରେ ତ ଆମକୁ ଷ୍ଟାର୍ଟିଂରେ ଆମକୁ ଷ୍ଟାଫ୍ର ଯେତିକି ଟାଇମ୍ରେ ଗଲୁ, ଷ୍ଟାର୍ଟିଂରେ 500 ଟଙ୍କା, 400 ଟଙ୍କା ଏମିତି, 500, 600 ଏମିତି କେବେ ଦେବାର।
ମାନେ ଷ୍ଟାର୍ଟିଂ? ମାନେ ଯୋଉ ଗାଁ ନାଟେ ଯେତେବେଳେ ଅଭିନୟ କଲ, ସେ ଟାଇମିଂର ପିରିୟଡ଼ରେ 500 ଲେଖା ଦଉଥିଲେ?
ହଁ।
ଆଉ ଯୋଉ ଏବେ ବାହାର ଯୋଉ ଅଭିନୟ, ଯୋଉ ଅଲଗା ଗାଁରେ ଯାଇ ମାନେ ଅଭିନୟ କରୁଛ, ସେ ଟାଇମିଂର ପିରିୟଡ଼ କେତେ ଦଉଥିଲେ?
ସେ ଟାଇମ୍ରେ 1000 ଦେଖିକି, ସିନ୍ ଦେଖିକି ଦଉଥିଲେ। 1000, କୋଉଠି 500, 1200 ଏମିତି ଦଉଥିଲେ। ସେତିକି ଟାଇମ୍ରେ କହୁନଥିଲୁ ଆମେ, ସେତେ ବି ଅବଜେକ୍ସନ୍ କରିବାର ନାହିଁ, ଆମକୁ ଏତିକି ଦରକାର ପଇସା, କାହିଁ ବୋଲେ ନୂଆରେ ଏଣ୍ଟ୍ରି କରିଛୁ। ତ ସେଥିପାଇଁ କିଛି ବି କହିବାର ନାହିଁ, ଯେତିକି ଦେଲେ ବି ସେତିକିରେ ଖୁସି।
ଗାଁ ଲୋକ ଦେବେ ଦଉଥିଲେ ନା ଏମିତି ଗୁରୁମାନେ ଦଉଥିଲେ?
ଏବେ ସେମିତି ତ ନାହିଁ, ଏବେ ଗୁରୁମାନଙ୍କୁ ପଚାରିବେ ନାହିଁ ପିଲାକୁ କେତେ ଦେବୁ।
ମାନେ ଗାଁର?
ହଁ, ଗାଁର ଲୋକ ଯୋଉ ମ୍ୟାନେଜର ମାନେ କହିବେ, ନାଇଁ ପିଲାକୁ କେତେ ଦେବାର ଅଛି, ଏମିତି ସେମିତି ବୋଲି ଗୁରୁମାନେ ପଚାରିବେ। ଆମର ଯୋଉ ଷ୍ଟାଫ୍ ଅଛନ୍ତି, ନାଇଁ କି ରୋଲ୍ କରିଥିଲା, ନାଇଁ ସକାଳ ଯାଏଁ ବାହାରିଥିଲା ନା ଆଉ ମେନ୍ ରୋଲ୍ କରିଥିଲା।
ଆଚ୍ଛା ଭାଇ, ଯୋଉ ଆଉ ଗୋଟେ କଥା, ଯୋଉ ଏତେ 8 ବର୍ଷ ଅଭିନୟ କରିବା ଭିତରେ ମାନେ କେବେ ମିଶା ଆବସେଣ୍ଟ ହେଇଛ କି? ମାନେ ଏମିତି ଗୋଟେ ଜାଗାରେ ଗୋଟେ ଅଭିନୟ କରିବା ପାଇଁ ଯିବା ସମୟରେ କେବେ ଆବସେଣ୍ଟ କରିଛ କି କରିନ?
ଭାଇ, ସେମିତି ତ କିଛି ହେଇନି। ବାକି ଏବେ ଷ୍ଟେଜ ଦୁନିଆ ଗୋଟେ ଏମିତି ଦୁନିଆ, ବାକି ଦେହ ଖରାପ ଥାଉ, ଯେତେ ଇଏ ଥାଉ, ଷ୍ଟେଜରେ ବାହାରିଲା ପରେ ସେ ଜିନିଷ କିଛି ବି ଦେଖାଯିବନି। ଖାଲି ଅଡ଼ିଏନ୍ସ ଦେଖାଯିବ, ଖାଲି ମୋତେ ଖୋଜୁଛନ୍ତି, ଖାଲି ଭାଇ ଭାଇ ସବୁ ଶୁଭୁଥିବ। ସେତିକି ଟାଇମ୍ରେ ଖାଲି ଅଭିନୟ ଦେଖାଯିବ, ସେ ଜ୍ୱର ଫର କିଛି ଆଇବନି। ତାପରେ ଷ୍ଟେଜରୁ ଓହ୍ଲେଇଲା ପରେ ଯାହା ଦେଖାଯିବ ଦେଖାଯିବ। ବାକି ଷ୍ଟେଜରେ ଗଲେ ସେମିତି ଅନମାଇଣ୍ଡ କେବେ କିଛି ହେବ ନାହିଁ। ଯେତେ କଷ୍ଟ ହଉ କି ଯେତେ ଦୁଃଖ ହେଲେ ବି ଷ୍ଟେଜରେ କିଛି ଅଲଗା।
ଆଚ୍ଛା, କଳା ଲାଇନକୁ ଯାଇକରି ଘରେ ମାନେ କ'ଣ ଏବେ ଆଉ ଯା ନାହିଁ କି ମାନେ କଳା ଲାଇନରେ ଯା ବୋଲି ସପୋର୍ଟ କରୁଛନ୍ତି ନା ଏବେ
ନା, ସପୋର୍ଟ ତ କରୁଛନ୍ତି ଭାଇ। କାହିଁ ବୋଲେ ଏବେ ଗୋଟେ ଜିନିଷ କରୁଛୁ, କାହିଁ ବୋଲେ ଏତେ ନାଁ ଅଛି, ଗୁରୁମାନେ ବି ତୋତେ କେତେ ଭରସା କରୁଛନ୍ତି। ତ ସେ ଜିନିଷ କାହିଁ ଖରାପ କରିବୁ? ସେ ଜିନିଷ କେବେ ମିଳିବ ନାହିଁ। ତ ଡାକୁଛନ୍ତି ବୋଲେ ଯାଉନୁ, କିସ୍ ପାଇଁ ଘରେ ରହିବୁ ବେକାର ବେକାର।
ଆଗାମୀ ଦିନକୁ ଏବେ କ'ଣ ରୋଲ କରିବା ପାଇଁ ଚାହୁଁଛ ଭାଇ?
ଆଗାମୀ ଦିନକୁ ବାକି ମୁଁ ସେମିତି ତ କିଛି ଭାବି ନାହିଁ ଭାଇ। ମୁଁ ଏବେ ବାକି ଯେଉଁ ଜିନିଷର ଅଛି ସେ ଜିନିଷରେ ଚାଲିବି, ଯେତିକି ଦିନ ଚାଲୁଛି ସେତିକି ଦିନ ଚାଲିବି, ତାପରେ ଅଲଗା ଜିନିଷ କିଛି ଟ୍ରାଏ କରିବି।
ଆଚ୍ଛା ଭାଇ, ଯୋଉ ଏବେ ଆମର ଏବେ ବର୍ତ୍ତମାନ କର୍ଣ୍ଣଗୁରୁ ପାଖରେ ରହିକରି ଅଭିନୟ କରୁଛ, ଏବେ ଆଉ ବହୁତ ମାନେ ବହୁତ ଗୁରୁ ଯାକ ଅଛନ୍ତି। ଏବେ ସପୋଜ ତୁମକୁ ଆସିକରି ମୋ ସାଇଡ଼ରେ ଆସେ ଅଭିନୟ କର, ମାନେ ଯିବ କି ଯିବନି ଭାଇ?
ନାଇଁ ଭାଇ, ବହୁତ ଲୋକ ଚାନ୍ସ ଦେଇଛନ୍ତି, ଆସେ ଆମର ସାଇଡ଼ରେ ବି ଆସେ ବୋଲି ବହୁତ ଲୋକ ଚାନ୍ସ ଦେଇଛନ୍ତି।
ମାନେ କୋଉ ଗୁରୁ କହୁଥିଲେ?
କହୁଥିଲେ ସମସ୍ତେ, କେତେ ଚାରି ପାଞ୍ଚଟା ଗୁରୁ କହୁଥିଲେ। ଆଉ ନାଇଁ, ମୁଁ ତ ଏବେ ବାକି ଆମ ଗୋଟେ ପାର୍ଟିରେ ଅଛି ଆଉ ସେମାନଙ୍କ ସାଥ ପାଇଁ ମୁଁ ଏତିକି ଦୂର ଆସିପାରିଛି, ତ ତାଙ୍କ ପାଖଠୁ ମୁଁ ଛାଡ଼ିକି ଆସିପାରିବି ନାହିଁ। ଯଦି ସେମାନେ କହିଦେବେ ନାଇଁ ଆଜିଠୁ ଆମର ନାଟରେ ଆ ନା, ତୁ ଆମର ନାଟରେ ଛାଡ଼ିଦେ, ଏମିତି ସେମିତି ବୋଲି କହିବେ, ସେବେ ଯାଇକି ମୁଁ ତମର ନାଟରେ ଆଇବି। କିନ୍ତୁ ସେମାନେ ନ କହିବା ପର୍ଯ୍ୟନ୍ତ କେବେ ବି ମୁଁ କେଉଁ ନାଟରେ ଯିବି ନାହିଁ। ତାଙ୍କର ନାଟରେ ଯେତିକି ଦିନ ଥିବି, ସେମାନେ ଟଙ୍କାଟିଏ ଦେଲେ ବି ମୁଁ ତାଙ୍କର ନାଟରେ ଯିବି, ଆଉ କିଛି ନଦେଲେ ବି ତାଙ୍କର ନାଟରେ ଯିବି। କିନ୍ତୁ ଖାଲି ରହିଗଲେ, ଖାଲି ଘରେ ଖାଲି ରହିଗଲେ ରହିଯିବି ସିନା, କିନ୍ତୁ ତାଙ୍କର ବିନା ଅନୁମତିରେ କୁଆଡ଼େ ଯାଇପାରିବି
କୁଆଡ଼େ ଯିବି ନାହିଁ। ଆଚ୍ଛା, ବହୁତ ଚାନ୍ସେସ୍। ଆଉ ଭାଇ କ'ଣ କହୁଥିଲେ, ମାନେ ଏଇଟା ଆପଣଙ୍କର ଫାଷ୍ଟ ଇଣ୍ଟରଭ୍ୟୁ ମାନେ ମୋର ଚ୍ୟାନେଲରେ ଦେଉଛନ୍ତି ନା ତା ପୂର୍ବରୁ ଦେଇଥିଲେ ଭାଇ?
ନା? ଫାଷ୍ଟ ଦଉଛି, ବାକି ଆଉ କେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଦେଇନି, ଫାଷ୍ଟ ଟାଇମ୍।
ଆଚ୍ଛା, ହଁ, କେତେ ଭାଇ ଭଉଣୀ ଭାଇ?
ଆମେ ଚାରି ଭାଇ ଭଉଣୀ, ଦି ଭାଇ ଆଉ ଭଉଣୀ ଦିଟା। ଭଉଣୀ ମାନେ ମ୍ୟାରେଜ୍ ହେଇଗଲାଣି, ବଡ଼ ଭାଇ ମ୍ୟାରେଜ୍ ହେଇଗଲାଣି।
ବାକି ତୁମେ ମାନେ ତୁମେ କେତେ ନମ୍ବର ଅଛ ଭାଇ?
ମୁଁ ମୁଁ ଲାଷ୍ଟ।
ଲାଷ୍ଟ?
ହଁ।
ସବୁଠୁ ସାନ?
ହଁ, ସବୁଠୁ ସାନ।
ଆଚ୍ଛା, ବଡ଼ ଭାଇ ମାନେ ଏମିତି ଚାଷବାସ କରୁଛନ୍ତି?
ହଁ, ଚାଷବାସ କରୁଛନ୍ତି, ଚାଷବାସ କରୁଛନ୍ତି। ଆଉ ସେ ବି ନାଟରେ ଯାଉଥିଲା, ଆଉ ଘରେ ବାବା ଡେଥ୍ ହେଇଗଲାଠୁ ଆଉ ନାଟ ଫାଟ ମୁଁ ନା, ଘର ତ କେହି ନାହାନ୍ତି, ଘର କାମ ପାଇଁ ଟିକେ ସମ୍ଭାଳ ବୋଲି କରିବା ପାଇଁ ଘରେ ରହୁଛି ସେ। ଘର କଥା ଟିକେ ବୁଝି ଥାଉଛି।
8 ବର୍ଷ ଭିତରେ କେତେଟା ନାଟରେ ଅଭିନୟ କରିଛ ଭାଇ?
ମୁଁ ତ ଏତେ ବି କରିନି, କାହିଁ ବୋଲେ ଫାଷ୍ଟ ଥିଲା ଆମର ଘରାହାଣ୍ଡି, ତାପରେ ସିଆଡ଼େ ମାଲକାନଗିରି ସାଇଡ଼ରେ ଦୁଇଟା ତିନିଟା।
ମାନେ କୋଉ କୋଉ ଗାଁରେ ଭାଇ, ମନେ ଅଛି କି? ମନେ ଟିକେ ମନେ ଅଛି?
ସେ ଗାଁ ତ ସେ ଗାଁ ତ ସେତିକି ମନେ ନାହିଁ। ସେ ଟାଇମ୍ରେ ସିଆଡ଼େ ଦୁଇଟା ନାଟରେ ରୋଲ୍ କରିଥିଲି, ସିଆଡ଼େ ଗୋଟେ ଆଉ ଇଆଡ଼େ କଦମଗୁଡ଼ା ସାଇଡ଼ରେ, ଏ ଯେଉଁ ଆମର ଅନକାଡେଲି।
ଅନକାଡେଲି।
ହଁ, ସିଆଡ଼େ। ଆଉ ପରେ ଆଇପିଏଲ୍ରୁ ଆଇଲା ପରେ, ଆଇପିଏଲ୍ ଛାଡ଼ିଲା ପରେ ବଇଗୁଡ଼ା, ବଇଗୁଡ଼ା ଛାଡ଼ିକି ଆଉ ବର୍ମାଗୁଡ଼ା, ସୁଣ୍ଡିଗୁଡ଼ା ଟିକେ ଟିକେ ଯାଉଛି ଆଉ।
ସୁଣ୍ଡିଗୁଡ଼ା। ଆଚ୍ଛା, ଏବେ ଯୋଉ ଏଇ 2025 ମସିହାରେ ଭାଇ କ'ଣ ଭାବୁଛ, ମାନେ ଯିବା ପାଇଁ ମନ ଲାଗୁଛି ବା କି ମନ ଲାଗୁନି?
ନା, ଏ ବର୍ଷ ତ ଟିକେ ବାବା ଡେଥ୍ ହେଇଗଲା ପାଇଁ ଏ ବର୍ଷ ଟିକେ କମିଗଲା, କାହିଁକିନା ଘରେ ତ କିଏ କିଏ ନାହାନ୍ତି, ତ ସେଥିପାଇଁ ଏ ବର୍ଷ ଟିକେ ବହୁତ କମିଗଲା, ନାଟ ଫାଟରେ ଟିକେ ଧ୍ୟାନ ଦେଇପାରିଲି ନାହିଁ। କିନ୍ତୁ ଏ ବର୍ଷ ବହୁତ କଣ୍ଟେଣ୍ଟ ଦେବି ଭଲ।
2025 ପାଇଁ?
ହଁ।
ମାନେ ରେଡି ଅଛ?
ପୁରା ରେଡି ଅଛି। ଏ ବର୍ଷ ପାଇଁ ଟିକେ କିଛି ଭଲ।
ଗୁରୁମାନେ କ'ଣ କହୁଛନ୍ତି ସେ 2025 ପାଇଁ?
ଗୁରୁମାନେ ତ ସବୁବେଳେ ସପୋର୍ଟ କରନ୍ତି। ଆଉ ଏ ବର୍ଷ ଅଭିନୟ କେଉଁଠି କରିବି ସେ ଜିନିଷ କେବେ ସିଲେକ୍ଟ କରାହେଇନାହିଁ, କାହିଁକିନା ଯେଉଁଠି ୱିକ୍ ଥିବ ସେ ଜିନିଷରେ କରିବା କଥା। ସିଲେକ୍ସନ୍ କିଛି କରାହେଇନି।
ଯୋଉ ନାଟ ଫାଟ ପ୍ରାକ୍ଟିସ୍ ପାଇଁ ତମେ ନିଜେ ହିଁ ଯାଉଛ ନା ଯୋଉ ଡ୍ୟାନ୍ସ ଫ୍ୟାନ୍ସ ପାଇଁ ଆଉ ଅଲଗା କିଏ?
ନାଇଁ ନାଇଁ ଭାଇ, ସେମିତି କିଛି ନାହିଁ। ଏବେ ସମସ୍ତେ ଗୁରୁମାନଙ୍କ ସାଙ୍ଗରେ ମିଶିକି ଯାଉଛୁ। ତାପରେ ଏବେ ପିଲା ବାଛୁଛନ୍ତି, ପିଲା ବାଛିକି ଏବେ ଯାଇଥାଉଛୁ ଦୁଇ ଜଣ, ଗୋଟେ ଡ୍ୟାନ୍ସର, ଗୋଟେ ଆକ୍ଟର। ତ ଗୋଟେ ଜଣ ଖାଲି ଡାଇଲଗ୍ ପାଇଁ ଥିବେ ଆଉ ଗୋଟେ ଜଣ ଡ୍ୟାନ୍ସ ପାଇଁ ଥିବେ।
ଡ୍ୟାନ୍ସର ମାନେ ତୁମେ ହିଁ କରୁଛ ନା ଆଉ କିଏ ଡ୍ୟାନ୍ସର ପାଇଁ?
ଅଛନ୍ତି ଭାଇ, ଆମର ପୁରୁଣା ପିଲା।
ଆଚ୍ଛା, ତୁମେ କୋଉଟା ମାନେ ଯୋଉ ଆଖଡ଼ାରେ ଯୋଉ ମାନେ ଶିଖଉଛ?
ଡ୍ୟାନ୍ସ, ଖାଲି ଡ୍ୟାନ୍ସ ଚାଲିଛି, କାହିଁ ବୋଲେ ଆଉ ଟିକେ ଟିକେ ଡାଇଲଗ୍ ଫାଇଲଗ୍ ଚାଲିଛି।
ଡାଇଲଗ ଯାକ
ଏବେ ଗୁରୁମାନେ ଯଦି ଥକିଯିବେ ଦେଖା।
ଆଚ୍ଛା ଭାଇ, ଯୋଉ ଡ୍ୟାନ୍ସ ମାନେ ତୁମେ ଆଗରୁ ତୁମେ ଡ୍ୟାନ୍ସ କ୍ଲାସ୍ କରିଥିଲ ନା?
ନାଇଁ, ସେମିତି ତ କିଛି ନାହିଁ। ତାପରେ ଆମର ଯେଉଁ ଗୁରୁମାନେ ଅଛନ୍ତି, ଡ୍ୟାନ୍ସର ଷ୍ଟାଫ୍ ପିଲାମାନେ, ତାଙ୍କଠୁ କିଛି ଜିନିଷ ଶିଖିକି, ଆଉ ତାଙ୍କଠୁ କିଛି ଜିନିଷ ଶିଖିକି ସେମାନେ ବି କୋଚିଂ କରିବେ ରୁମ୍ ଫୁମ୍ରେ, ଆମେ ଦେଖେ ଏମିତି କରିବୁ ସେମିତି କରିବୁ ବୋଲିକି ସବୁ ବୁଝେଇଥାଉଛନ୍ତି।
ଆଚ୍ଛା, ଯୋଉ ଷ୍ଟାର୍ଟିଂ ବେଳରୁ ଭୁଲ ହେଇଥିବ, ମାନେ ବହୁତ ଲୋକର ବି ମିଷ୍ଟେକ୍ ହବ, ସେତିକି ଟାଇମ୍ରେ ଗୁରୁମାନେ ମାନେ ଏମିତି କ'ଣ ମାନେ
ହଁ, ମିଷ୍ଟେକ୍ ତ ହବ, ନିହାତି ହବ, କାହିଁ
କହିଥିବେ? ସେ ଟାଇମ୍ରେ କ'ଣ ମାନେ ତୁମର
ନାଇଁ, ସେ ଟାଇମ୍ରେ ବି ସେମିତି କିଛି କୁହନ୍ତି ନାହିଁ ଗୁରୁମାନେ। ଦେଖେ, ଏ ଜିନିଷ ଖରାପ ହେଲା, କିନ୍ତୁ କାଲିକି ତୁ ଏଇ ଜିନିଷ ଭଲ କରବାର ଅଛି ବୋଲି କହିବେ। ତାପରେ ସେ ଜିନିଷକୁ ଆମେ ଦେଖିକି, ତାପରେ କିଛି ଜିନିଷ ତାକୁ ଶିଖିକି ଆମେ ରୁମ୍ରେ ଥିବୁ ନାଇଁ କି ଆମେ ସକାଳ ଆଖଡ଼ା ସରିଲା ପରେ ତ ରୁମ୍ରେ ତ ରୁମ୍ରେ ସେ ଜିନିଷ ପରଫେକ୍ଟ କରିକି ତାପରେ ଷ୍ଟେଜରେ ଯାଇକି କରି ଦେଖେଇଥାଉଛି।
ଆଚ୍ଛା, ଏବେ ତ ଏବେ ଯେଉଁ ଆଖଡ଼ା ଯେ ଏବେ ଡ୍ୟାନ୍ସ ଫ୍ୟାନ୍ସ ଡାଇଲଗ ଯାକ ତ ସବୁ ତୁମ ପ୍ରାକ୍ଟିସ୍ ହେଇଯାଇଛି। ଏବେ ବର୍ତ୍ତମାନ ଯେଉଁ ଆଖଡ଼ାରେ ଏବେ ଯେଉଁ ଡାଇଲଗ ଯାକ, ଯେଉଁ ଡ୍ୟାନ୍ସ ଯାକ ଶିଖାଇବା ପାଇଁ ଯାଉଛନ୍ତି, ନୂଆ ପିଲାମାନେ ଯେଉଁ କରୁପାରୁନଥିବେ, ସେତିକି ଟାଇମ୍ରେ ତୁମକୁ ମାନେ ବିରକ୍ତି ଲାଗୁଥିବ ନା ଆଉ?
ବହୁତ ବିରକ୍ତ ଲାଗିବ ଭାଇ। କାହିଁ ବୋଲେ ଏବେ ବାକି ଲାଗିବ, କାହିଁ ବୋଲେ ଆମର କର୍ତ୍ତବ୍ୟ ସେଇଟା ଶିଖାଇବା ନିହାତି ଉଚିତ। ତ ବିରକ୍ତ ଲାଗିଲେ ତ କିଛି କରିହେବ ନାହିଁ। ତ ସେ ଜିନିଷରେ ଆଉ ରିପିଟ୍ କରିକି ଶିଖେଇ ଶିଖେଇ ଗଲା ପରେ
ଭିତରେ ତାଙ୍କେ ମାନେ ଯେଉଁ ଡ୍ୟାନ୍ସ ହଉ କି practice ପାଇଁ
ଟିକେ ଟିକେ ଧରିପାରିବେ, ଟିକେ ପ୍ରାକ୍ଟିସ୍ ହେଇପାରିବ।
ଆଚ୍ଛା, ଯେଉଁ ଆଖଡ଼ା ମାନେ କେତେ ଦିନ ଭିତରେ ଯେଉଁ ନୂଆ ପିଲା ଯେଉଁ ଅଭିନୟ କି ଡ୍ୟାନ୍ସ ହଉ କି ଯେଉଁ ଡାଇଲଗ ଯାକ କେତେ ଦିନ ଭିତରେ କରୁଥିବେ ଭାଇ?
ନୂଆ ପିଲାମାନଙ୍କୁ ତ ପାଖାପାଖି 3 ମାସ ଖଣ୍ଡେ ଲାଗିଯାଉଛି। 3 ମାସକୁ ଆମେ ଯାଇଥାଉଛୁ 4 ରାଉଣ୍ଡ, 5 ରାଉଣ୍ଡ, ଆଉ ଗୋଟେ ଲେଖା ରାଉଣ୍ଡକୁ 5 ଦିନ, 6 ଦିନ, 4 ଦିନ ଏମିତି ଥାଇକି ରହିକି ଆସୁଛୁ। ଆଉ ସେତିକି ଟାଇମ୍ରେ 3 ମାସ ଯଦି ହେଲା ନାହିଁ, ବାକି ଆରି ଥରେ ଟ୍ରାଏ କରିକି ଦେଖିବେ। ତାପରେ ଯଦି ହେଇପାରିଲା ନାହିଁ, ଗୁରୁମାନେ କହିବେ, ଦେଖ ପିଲା ଯଦି ଡାକ, ତାଙ୍କର ତରଫରୁ କିଛି ହେଉନି, ଏଇ ପିଲା ଦୁଇଟା ଚେଞ୍ଜ କରବା ବୋଲିକି ଷ୍ଟାଫ୍ରୁ ଆମ ଯେତିକି ଗୁରୁ ଷ୍ଟାଫ୍ର ପିଲାମାନେ ଅଛନ୍ତି, ତାଙ୍କୁ ଦୁଇ ତିନିଟାକୁ ନେଇ ଡାକିକି ଲଗେଇବେ।
ଆଚ୍ଛା, ଆଉ ଯେଉଁ ଭାଇ, ଯେଉଁ ଆମ ଯେଉଁ ନାଟ ଲାଇନ୍କୁ ଆକ୍ଟିଂ ଛାଡ଼ି କରି ଆରୁ କେଉଁ ଅଲଗା ଲାଇନ୍ ଆକ୍ଟିଂ କରିଛ କି?
ସେମିତି କିଛି ତ କୁଆଡ଼େ ଆକ୍ଟିଂ କିଛି କରି
ନାଇଁ? ଯେଉଁ ପ୍ରୋଗ୍ରାମ ଯାକ ଏବେ ଟାଉନ୍ ପ୍ରୋଗ୍ରାମ ଯାକ ହେଉଛି ଏବେ, ଯେଉଁ କ'ଣ ମାନେ ଦୁନିଆ ଅନ୍ୟ ଅନ୍ୟ ଆକ୍ଟିଂ ପାଇଁ ଏବେ ଡାକୁଛନ୍ତି, ସେ କେବେ ବି ଅଲଗା କେଉଁଠି ମାନେ ଆମର କୋରାପୁଟ ଛାଡ଼ିକରି ଆରୁ ଅଲଗା ଡିଷ୍ଟ୍ରିକ୍ଟ ଅଲଗା ଅଭିନୟ କରିବା ପାଇଁ କେବେ ବି ଚାନ୍ସ ଆସିଥିଲା କି ଆସିନି?
ହଁ ହଁ ବହୁତ ଲୋକ ତ ଚାନ୍ସ ଦେଇଛନ୍ତି। ଅନେକ ଲୋକ ଭିଡ଼ିଓ କରିବା ପାଇଁ ବି ବହୁତ ଲୋକ ଡାକିଛନ୍ତି। ଆଉ ମଝିରେ ଗୋଟେ ଚାନ୍ସ ଆସିଥିଲା ଭୁବନେଶ୍ୱର ଯାଇକି ପ୍ରୋଗ୍ରାମ୍ କରିବାକୁ। ତ ସେତିକି ଟାଇମ୍ରେ ମୁଇଁ ତ ସେତିକି ଜାଣିନି, ମୁଁ ମନା କରିଦେଇଥିଲି ସେତିକି ଟାଇମ୍ରେ। ଆଉ ବାକି ଏମିତି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ଯାକ, ଷ୍ଟେଜ୍ ପ୍ରୋଗ୍ରାମ୍ ଯାକ ବହୁତ କହୁଛନ୍ତି, କିନ୍ତୁ ଆମର ତ ସେତେ ସବୁ ଇଣ୍ଟରେଷ୍ଟ ନାହିଁ, ଷ୍ଟେଜ୍ ପ୍ରୋଗ୍ରାମ୍ ଯାକ ଯାଇକି କରିପାରୁନି।
ଯାଉନି?
ଯାଉନି।
ଦର୍ଶକ ବନ୍ଧୁମାନେ, ଦେଖିପାରୁଥିବେ ଆମର ଭାଇର ଲାଇଫ୍ ଷ୍ଟୋରି, ମାନେ କେମିତି କଳା ଲାଇନ୍କୁ ଆସିକରି କେମିତି ପ୍ରୋବ୍ଲେମ୍ ଯୋଗୁଁ ପାଇଁ କେମିତି ସାମ୍ନା କରି କଳା ଲାଇନ୍କୁ ଆସି ମାନେ କମ୍ ବୟସରେ ବହୁତ ଲୋକପ୍ରିୟ। ଯେମିତି ମୁଁ ଗୋଟେ ୟୁଟ୍ୟୁବ୍ ଲାଇନ୍ରେ ଅଛି, ମୋତେ ବହୁତ IPL ବିଷୟରେ ବହୁତ କଲ୍ ଆସିଥିଲା। ସେଥିପାଇଁ ମୁଁ ଭାଇର ଲାଇଫ୍ ଷ୍ଟୋରି ବିଷୟରେ ମୁଇଁ ଟିକେ କଥା ହେବି ବୋଲି ମୁଇଁ ଘରକୁ ଆସିଥିଲି। ଆଉ ତ ଆପଣମାନଙ୍କୁ ମୁଁ ଜାଣିଲା ସମୟ ସମୟରେ ଆପଣ ମଧ୍ୟ କମଲ ଭାଇଙ୍କ ଲାଇଫ୍ ଷ୍ଟୋରି ବିଷୟରେ ଯେ ଭିଡ଼ିଓ ମାଧ୍ୟମରେ ଦେଖିଲ। ଅର୍ ଭାଇକୁ ଯେଉଁ ଯେଉଁ ଭାଇ ଦେଖୁଛନ୍ତି, ବହୁତ ସପୋର୍ଟ କରନ୍ତୁ, କାହିଁ ବୋଲେ 2025 ପାଇଁ ବହୁତ ଭଲ ଆକ୍ଟିଂ କରିବେ। ଆପଣମାନେ ସପୋର୍ଟ କଲେ ହିଁ ଭାଇ ବହୁତ, ନା କ'ଣ ଭାଇ?
ନିହାତି ଭାଇ, ଦର୍ଶକ ସପୋର୍ଟ ରହିଲେ କିଛି ଜିନିଷ ଆଗକୁ ବଢି ହବ।
ଆଉ ସପୋର୍ଟ ନଥିବ ବୋଲେ ତ ପୁରା ନର୍ଭସ୍ ହେବେ।
ତ ଆଉ କିଛି
ସେଥିପାଇଁ ଦର୍ଶକ ବନ୍ଧୁ, ଯେଉଁ ଭାଇମାନେ ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହଉ କି କୋରାପୁଟ, ଆମର ମାଲକାନଗିରି ବା ଆଉଟ୍ କଣ୍ଟ୍ରି ଯିଏ ବି ଦେଖିଲେ, ଭାଇକୁ ଟିକେ ସପୋର୍ଟ କରନ୍ତୁ। ଆଉ ଯେଉଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଭାଇ, ଯେଉଁ ଭାଇ କମଲ ଭାଇ ଯେଉଁ ନାଟରେ ଅଭିନୟ କରୁଛନ୍ତି, ଦୟାକରି ଯେଉଁ ଆଜିକା ଡେଟ୍ରେ ମଦ ଫଦ ପିଇ କରି ବହୁତ ନାଟରେ ଡିଷ୍ଟର୍ବ କରୁଛନ୍ତି, ସେସବୁ ଟିକେ ଦୟାକରି ନ କରନ୍ତୁ। କାହିଁକି ବୋଲେ ସେ ଯେଉଁ ଅଭିନୟ କରିଲା ସମୟରେ ଯେଉଁ ସେସବୁ ଯାକ କରୁଥିବ ବୋଲେ ଭାଇ ଟିକେ ଅଭିନୟ କରିବା ପାଇଁ ଟିକେ ନର୍ଭସ୍ ହେଇଯିବ। ସେଥିପାଇଁ ମୋର ତରଫରୁ ରିକ୍ୱେଷ୍ଟ କରି କହୁଛି, ଦର୍ଶକ ବନ୍ଧୁମାନେ, ଯେଉଁ ଭାଇ ଭିଡ଼ିଓ ଦେଖୁଥିବେ ସେ ଭାଇମାନଙ୍କୁ ଜଣେଇ ଦେଉଛି, ସେସବୁ ଟିକେ ନ କରନ୍ତୁ ଦୟାକରି। ଆରାମରେ ଶାନ୍ତି ଶୃଙ୍ଖଳା ବସିକରି ନାଟକ ଦେଖନ୍ତୁ। ଭାଇ 2025 ପାଇଁ ବହୁତ ଭଲ ସମୟ ଅଭିନୟ କରିବ, ନା କ'ଣ ଭାଇ?
ନିହାତି ଭାଇ, ନିହାତି ଭାଇ, ଭଲ ଜିନିଷ ଦେବା, କାହିଁକି ବୋଲେ ଦର୍ଶକ ଜଗି ରହିଛନ୍ତି ଭଲ ଜିନିଷ ଆଣିବାକୁ। ତାପରେ ଏ ବର୍ଷ ଏ ମଝିରେ ଆରମ୍ଭ ହେବ ଯେଉଁ ଆମର ଲକ୍ଷ୍ମୀପୁର ଯେଉଁ ହର, ତ ତା ସହିତ ରୋଲ୍ କରୁଛୁ, ତ ଦେଖ ଭଲ ହବ ଆଉ।
ମାନେ ଦେଖିପାରୁଥିବେ, ଏବେ ଯେଉଁ ଆଇପିଏଲ୍ର ଯିଏ ହିରୋ ମେନ୍ ରୋଲ୍ କରୁଥିଲେ, ଏବେ ସେ ଭାଇଙ୍କ ସହିତ ଏବେ ଯେଉଁ କମଲ ଭାଇ ମିଶା ରୋଲ୍ କରିବେ। ମାନେ ଏ ବର୍ଷ ବି ହିରୋଇନ୍ ରୋଲ୍ କରିବ ନା?
ହଁ, ହିରୋଇନ୍ ରୋଲ୍।
ଯେଉଁ ହର ଭାଇ ସହିତ।
ହର ଭାଇ ସହିତ।
ଏବେ ଦେଖୁଥିବେ, ଆଉ ପୁଣି ଆଇପିଏଲ୍ର ଜୟ ପୁଣି ଆର୍ ମିଶିକରି ଏବେ ଭଲ ଭଲ ଭାବରେ ରୋଲ୍ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଦୟାକରି ଦର୍ଶକ ବନ୍ଧୁମାନେ ସପୋର୍ଟ କରନ୍ତୁ। ହର ଭାଇକୁ ବି, କମଲ ଭାଇକୁ ମିଶା ସପୋର୍ଟ କରନ୍ତୁ। 2025 ପାଇଁ ଆପଣମାନଙ୍କୁ ଭଲ ଅଭିନୟ ନେଇକରି ଆସୁଛନ୍ତି। ଆଉ କ'ଣ କହିବା ପାଇଁ ଦର୍ଶକ ବନ୍ଧୁମାନଙ୍କୁ ଭାଇ?
ଆଉ କ'ଣ କହିବି ଭାଇ? ସବୁ ତ କହିସାରିଲେଣି। ଆଉ ଦେଖ, ସପୋର୍ଟ କର। ତମର ସପୋର୍ଟ ରହିଲେ ଆଉ ବହୁତ କିଛି ଆପଣଙ୍କୁ ଆଉ ବହୁତ କିଛି ଜିନିଷ ବି ଆଗକୁ ନେଇକି ଆଣିବୁ, ତ ସପୋର୍ଟ କର।
ଠିକ୍ ଅଛି। ମୋର ଫାଷ୍ଟ ଇଣ୍ଟରଭ୍ୟୁ ହେଉଛି କମଲ ଭାଇ ସହିତ ଇଣ୍ଟରଭ୍ୟୁ ନେଇଛି ଭାଇ। ଦର୍ଶକ ବନ୍ଧୁମାନେ, ଆଉ ଯଦି କ'ଣ ଭୁଲ ଭାଲ ହେଇଥିବ ବୋଲେ ଭାଇ କ୍ଷମା କରିଦେବେ। କାହିଁ ବୋଲେ ମୁଁ ତ କାହାକୁ ବି ଇଣ୍ଟରଭ୍ୟୁ ନେଇନି, ମୋର ଫାଷ୍ଟ ଟାଇମ୍ କମଲ ଭାଇ ସହିତ ଇଣ୍ଟରଭ୍ୟୁ ନେଇଛି। ଆର୍ ମୋତେ କେବେ ବି ଏମିତି କମେଣ୍ଟ ଆସିନଥିଲା କି କାହାର ଇଣ୍ଟରଭ୍ୟୁ ନେବା ପାଇଁ ମୋତେ କମେଣ୍ଟ ଆସିନଥିଲା। ବାକି ଭାଇ ଜଣେ ଏତେ ସୁନ୍ଦର ରୋଲ୍ କରୁଥିଲେ, ସେଥିପାଇଁ ମୁଁ ମୋର ମନ ଟିକେ ଟାଣି ଆଣିଲା। ସେଥିପାଇଁ ଚାଲ ଯିବା, ଆଜି କମଲ ଭାଇର ଇଣ୍ଟରଭ୍ୟୁକୁ ନେଇକରି ଆଇବି, ମାନେ କେତେ ତାଙ୍କ ଲାଇଫ୍ ଷ୍ଟୋରି ଜାଣିବା ପାଇଁ ଚାହୁଁଛି। ଆଣ୍ଡ ଦର୍ଶକ ବନ୍ଧୁମାନେ ବି ଯେଉଁ ଭାଇଙ୍କ ଲାଇଫ୍ ଷ୍ଟୋରି ମୁଇଁ ଜାଣିଲା ସମୟରେ ଆପଣମାନଙ୍କୁ ବି ଜଣେଇବି ବୋଲି ମୁଁ ଆଜି ଘରଠୁ ମୁଇଁ ବାହାରି ଆସିଛି ଭାଇଙ୍କର ଲାଇଫ୍ ଷ୍ଟୋରି ନେଇକରି। ଅର୍ ମୋର ଯଦି କ'ଣ ଭୁଲ ଥିବ ବୋଲେ ଦର୍ଶକ ବନ୍ଧୁମାନେ କ୍ଷମା କରିଦିଅ। କାହିଁକି ବୋଲେ ମୋର ଫାଷ୍ଟ ଟାଇମ୍ ଭାଇଙ୍କର ଇଣ୍ଟରଭ୍ୟୁ ନେଲି। ଭାଇରୁ ରହିଲି। ଅର୍ ଭଲ ଲାଗିବ ବୋଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଅର୍ କମେଣ୍ଟ କରନ୍ତୁ। ଭାଇର ଇଣ୍ଟରଭ୍ୟୁ କେମିତି ଲାଗିଲା ଜରୁର ଭୁଲିବେନି ଭାଇ, କମେଣ୍ଟ କରନ୍ତୁ। ଆଉ ଭାଇ, କ'ଣ କହିବ ଶେଷରେ?
ଆଉ ଭାଇଙ୍କ ସପୋର୍ଟ କରନ୍ତୁ, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭାଇ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ମୋର ପାଖରେ, ତ ଭାଇକୁ ସପୋର୍ଟ କରନ୍ତୁ।